ଗୁପ୍ତଚରୀ ପାରାକୁ ନେଇ ତନାଘନା। କେଉଁଠୁ ଆସିଛି, କେଉଁ ପ୍ରଜାତିର ଜାଣିବାକୁ ହେବ ଡିଏନ୍ଏ ଟେଷ୍ଟ। ବିଦେଶୀ ଭାଷା ଚିହ୍ନଟ ପାଇଁ ହ୍ୟାଣ୍ଡରାଇଟିଂ ବ୍ୟୁରୋର ସହାୟତା। ଗୋଡ଼ରେ ଲାଗିଥିଲା ସୋଲାର ଚାର୍ଜର ଏବଂ ଟ୍ରାନ୍ସମିଟର। ଯାଞ୍ଚ ପାଇଁ ଯିବେ କୋଲକାତା କିମ୍ବା ହାଇଦ୍ରାବାଦ ସିଏଫ୍ଏସ୍ଏଲ୍। ଭୟଙ୍କର ହେଉଛି ଭାଇରସ H3N2। ଦେଶରେ ଗୋଟିଏ ଦିନରେ 2 ମୃତ। ହରିୟାଣା, କର୍ଣ୍ଣାଟକରେ ଗଲା 2 ଜଣଙ୍କର ଜୀବନ। ଅନେକ ରାଜ୍ୟରେ ଇନଫ୍ଲୁଏଞ୍ଜା ଭୂତାଣୁର ପ୍ରକୋପ। ରାଜ୍ୟରେ ବି ମାମଲା ସାମ୍ନାକୁ ଆସିଥିବା କହିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କୋଭିଡ ପ୍ରଭାବିତ ଶୀଘ୍ର ହେଉଛନ୍ତି ଆକ୍ରାନ୍ତ। ମାସ୍କ ପିନ୍ଧିବାକୁ ବିଶେଷଜ୍ଞଙ୍କ ପରାମର୍ଶ। ପୁରୀ ସମ୍ରାଟ ମାର୍କେଟ କମ୍ପ୍ଲେକ୍ସ ନିଆଁ ଲିଭିବା ପରେ ଆସିଲା ଭୟଙ୍କର ଚିତ୍ର। 43ଟି ଦୋକାନ ପୋଡ଼ି ପାଉଁଶ। ସମ୍ରାଟ ସପିଂ ମଲ୍ ଓ ଘରୋଇ ବ୍ୟାଙ୍କ ବି ବ୍ୟାପକ କ୍ଷତିଗ୍ରସ୍ତ। ପ୍ରାୟ 40 କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ଅନୁମାନ। ସେପଟେ ପୁଣି ଓଡ଼ିଶା ହ୍ୟାଣ୍ଡଲୁମ୍ ବିଲ୍ଡିଂରେ ଲାଗିଲା ନିଆଁ, ଅଳ୍ପ ସମୟ ଭିତରେ ଆୟତ୍ତ। ରାଜ୍ୟ ଅଗ୍ନିଶମ ବାହିନୀର ସବୁଠୁ ବଡ଼ ଅପରେସନ। 36 ଘଣ୍ଟା ପରେ ଲିଭିଲା ନିଆଁ। 200ରୁ ଅଧିକ ଅଗ୍ନିଶମ କର୍ମଚାରୀ ଦିନ ରାତି ଲାଗି ସରଞ୍ଜାମ ସହିତ ସାଇଣ୍ଟିଫିକ୍ ଉପାୟରେ କଲେ ଅଗ୍ନି ନିର୍ବାପନ। ଯବାନମାନେ ଦେଖାଇଲେ ଅଭୂତ ସାହସିକତା। ଅଗ୍ନିଶମ ବିଭାଗ ଡିଜି କହିଲେ ସମସ୍ତଙ୍କୁ କରାଯିବ ପୁରସ୍କୃତ। ବିଧାନସଭାରେ ଥମୁନି ନବତା ସତ୍ୟା ତାତି। ତଦନ୍ତ ପ୍ରକ୍ରିୟାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ନିଶାନା କଲେ ବିରୋଧୀ ବିଜେପି ଓ କଂଗ୍ରେସ। ବାରମ୍ବାର ଗୃହ ମୁଲତବୀ, ସର୍ବଦଳୀୟ ବୈଠକ ବି ବିଫଳ। ଧୋଇଗଲା ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ଦିନ। ଶାସକ ବିଜେଡି କହିଲା ପୁରୁଣା ପ୍ରସଙ୍ଗ ଉଠାଇ ବର୍ବାଦ କରୁଛନ୍ତି ଗୃହ କାର୍ଯ୍ୟ। ଆଉ କିଛି ସମୟ ପରେ ହକି ପ୍ରୋ ଲିଗ୍। ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ପ୍ରଥମ ମ୍ୟାଚରେ ଭାରତ ଜର୍ମାନୀ ଭିତରେ ଟକ୍କର। ଆଥଲେଟିକ୍ ଷ୍ଟାଡିୟମର କଲେ ଉଦ୍ଘାଟନ। ମରୁଡ଼ି ପ୍ରବଣ ଅଞ୍ଚଳରେ ଚାଷକୁ କଲେ ବେଉସା। ଉଦାହରଣ ପାଲଟିଲେ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଅଞ୍ଚଳର ଦାଦନ ଦମ୍ପତି। ସରକାରୀ ସହାୟତାରେ ଟାଙ୍ଗରା ଭୂଇଁରେ ଫଳାଉଛନ୍ତି ସବୁଜ ପନିପରିବା। ସ୍ୱାବଲମ୍ବୀ ହେବା ସହିତ 6ଟି ପରିବାରକୁ କରିଛନ୍ତି ରୋଜଗାରକ୍ଷମ।